ଗୋଳନ୍ଥରା ପୋଲିସକୁ ବଡ଼ ସଫଳତା। ଗୋଳନ୍ଥରା ପୋଲିସ କାବୁ କଲା ଜିଏସଟି ଫାଙ୍କୁଥିବା ସୁନା ଅଳଙ୍କାର ବ୍ୟବସାୟୀଙ୍କୁ। ଗାଡ଼ି ଚାଳକ ସହ 3 ଅଟକ। 3 କିଲୋ ସୁନା ସହ 17 କିଲୋ ରୂପା ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 2.5 କୋଟି ହେବ ବୋଲି ସୂଚନା। ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗର ଅଞ୍ଚଳକୁ ଆସୁଥିଲା ଏହି ସୁନା ଓ ରୂପା ଅଳଙ୍କାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧରିଲା ଗୋଳନ୍ଥରା ପୋଲିସ। ପୂର୍ବରୁ ଏହିପରି ଶହ ଶହ କିଲୋ ସୁନା ଓ ରୂପା ସହ କୋଟି କୋଟି ଟଙ୍କା ଜବତ କରିଛି ପୋଲିସ ଓ ଅବକାରୀ ଗୁଇନ୍ଦା ବିଭାଗ। ବ୍ରହ୍ମପୁର ସୁନା ବ୍ୟବସାୟୀଙ୍କ ନିକଟକୁ ଆସୁଛି ପ୍ରତିଦିନ ଏହିପରି ସୁନା ଓ ରୂପା ଅଳଙ୍କାର। ଧରାପଡ଼ିଲେ ଟିକସ ବାନ୍ଧୁଛନ୍ତି ଓ ନ ଧରାପଡ଼ିଲେ ମାଲାମାଲ ହେଉଛନ୍ତି ସୁନା ବ୍ୟବସାୟୀ। ଗଞ୍ଜାମରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।